ପୁରା ଘରେ ଟେନସନ୍ ହେଲେଣି ରାତି 4ଟାରେ।
ମେଡ଼ିସିନ ଖାଇଲେ ଭଲ ହଉନି?
ଏମିତି କାନ୍ଦୁଛି ସେ ଏତେ ଜୋର, ଭଗବାନ। ଏ ଧନ, ଏ ଏ ଭାଇ, ଏ ହେଙ୍କା ଉଠି ପରେ 3 ଦିନ ହେଲାଣି, ଆଜିକି 3 ଦିନ ହେଲାଣି ତୋର ଭଲ।
ଏଇଟା କଣଟା? ଏଇ ଗୋଟା ପସନ୍ଦ କରୁଛୁ? ପଙ୍ଖ ଝାଡ଼ି ଦଉଛନ୍ତି।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ରେ କ'ଣ ଏମିତି ଇଣ୍ଟରେଷ୍ଟିଂ ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଆସିଥିବେ। ଆଉ କ'ଣ ଆମେ ମଜାମସ୍ତି କରୁଛୁ, କ'ଣ ଭିଡ଼ିଓରେ ଏନ୍ଜୟ କରୁଛୁ, ଆପଣମାନେ କଣ୍ଟିନ୍ୟୁଅସଲି ଆମ ସହିତ ରୁହନ୍ତୁ, ସବୁକିଛି ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ ଆଉ ଦେଖିବା କ'ଣ ସବୁ ହେଉଛି ବ୍ଲଗ୍ରେ। ଚାଲନ୍ତୁ। ଥଣ୍ଡା ଶୋଇଛି, ଜ୍ୱର ଟିକେ ଛାଡ଼ିଲା। ମେଡ଼ିକାଲରୁ ଆସିଲା ପରେ ମେଡ଼ିସିନ ଦେଲା ପରେ ତାକୁ ଟିକେ ଜ୍ୱର ଛାଡ଼ିଛି, ସେ ଶୋଇଛି। ସେପଟେ ମୋ ପୁଅ ଶୋଇଛି, ଏପଟେ ଆଉ ଗୋଟେ ରାଣୀ ମା କେମିତି ଶୋଇଛନ୍ତି। ତ ମା, ତମେ ଯାଇଥାନ୍ତ ପରା, କ'ଣ ହେଲା? କ୍ୟାନସଲ୍ ହେଇଗଲା?
ହେଇନି, ବର୍ଷା ଦେଖିକି ଯିବା।
ବର୍ଷା ଦେଖିକି ଯିବ। ଆପଣମାନେ ଦେଖନ୍ତୁ, ମାନେ ଏମିତି ବର୍ଷା ଆସିଛି, ଓହ କି ପବନ! ପୁରା ବାହାରଟା ଆମର ପୁରା ଜଙ୍ଗଲ ଜଙ୍ଗଲ ହେଇଯାଇଛି। ପାର୍ସଲଟେ ଅର୍ଡ଼ର କରିଥିଲି, ଆସିଯାଇଛି, କିନ୍ତୁ ମୋ ପାଖରେ ପଇସା ନାହିଁ। ମୁଁ ଅର୍ଡ଼ର କରିଥିଲି, ମୋ ଧନ ଦେଇଥାନ୍ତେ ପଇସା, ଆଉ ମୁଁ ଆଣିଥାନ୍ତି, କିନ୍ତୁ ସେ ଶୋଇପଡ଼ିଛନ୍ତି। ତାଙ୍କ ପାଖରେ ପଇସା ଅଛି କି ନାହିଁ ମୁଁ ଜାଣିନି। ମୁଁ ଅର୍ଡ଼ର କରିଦେଇଛି, ମାମାଙ୍କୁ କହିନି। ମାମାଙ୍କୁ ଆଜି କହିଲି ପାର୍ସଲ ଆଇଲାଠୁ। ମାମା ଯାଇଛନ୍ତି ପାର୍ସଲ ଆଣିବା ପାଇଁ। ଦେଖିବା ସେ ପାର୍ସଲରେ କ'ଣ ଅଛି, କେହି ବି ଜାଣିନାହାନ୍ତି, କାହିଁକିନା ମୁଁ ତିନିଟା ନା ଚାରିଟା ଜିନିଷ ଅର୍ଡ଼ର କରିଥିଲି, କିନ୍ତୁ କେଉଁଟା ଆସିଛି ସେଇଟା ମୁଁ ଜାଣିନି। ବର୍ଷା ବି ବହୁତ ଜୋର ଆସିଲାଣି, ଦେଖିପାରୁଥିବେ। ଗାଡ଼ି ଗୁଡ଼ାକ ବାହାରେ ରଖିଛନ୍ତି, ବର୍ଷା ଆସିଲାଣି ଭଗବାନ। ଗାଡ଼ି ଗୁଡ଼ା ଭିତରେ କିଏ ଭର୍ତ୍ତି କରିନା, ପଙ୍କ ହେଇଯାଇ ସବୁ ଗାଡ଼ି। ଦେଖନ୍ତୁ, ତିନିଟା ଯାକ ଗାଡ଼ି ଆମର ଏଇଠି ବାହାରେ ତିନିଟା। ଏ ଦେଖ ଭାଇ, ଗାଡ଼ିଟା ଭିତରେ ପୁରେଇ ଦବ। ବର୍ଷା ପୁରା ଜୋର ଆସିଲାଣି। ବୋପା ତମକୁ ଦେଖିକି କେମିତି ଦୌଡ଼ିଗଲା ଦେଖ, ତମକୁ ଦେଖି ଦେଖି କେମିତି ଦୌଡ଼ିଗଲା।
କଣ ଖାଇବୁ? ଚକି ତୁ ନେଇକି ଯିବୁ, ନେ କାମୁଡ଼ି।
ନେଇକି ଆ।
କାମୁଡ଼ିକି ଚିଡ଼ିଆ ଜାଣିଛୁ ଆ।
ଦେଖା ଦେଖା କରିବାକୁ ସେମିତି ଯାଇଛି।
ଶୋଇପଡ଼ିଆ।
ଦେଖିଲ ମାମା, ଖୋଲିଲ, ତା ଭିତରେ କ'ଣ ଅଛି ଦେଖିବା। ଆଉ ଆସିଗଲା ମୋ ପାର୍ସଲ। ଆଉ ଭିତରେ କ'ଣ ଅଛି ମୁଁ ନିଜେ ବି ଜାଣିନି। ଭାଇ ଗାଡ଼ି ଭିତରେ ପୁରଉଛନ୍ତି, ବର୍ଷା ଆସିଲାଣି, ଆଉ କ'ଣ କରିବେ? ତାଙ୍କୁ ଡାକୁନ ଟିକେ। ବାଇଆ ପାଗଳ କେମିତି ଶୋଇଛନ୍ତି ଦେଖ। ଏ ଶକ୍ତିମାନ, ଶକ୍ତିମାନ, ଧନ, ଏଇ ଧନ, ଏଇ ଏଇ ଗାଡ଼ି ପରା କ'ଣ ବୁକିଂ କରିବା ପାଇଁ ଯିବ, ଯିବ କି? ଯାଉନା।
ଆମ ପାର୍ଟନରସିପ୍ରେ, ଆକ୍ଚୁଆଲି ଆମ ପାର୍ଟନରସିପ୍ରେ ପପୁ ତୁ କେତେ 30,000 ଦଉଛୁ? 40,000 ଦଉଛି। ଆମେ ନା ସେ ବାହା ହବ। ଆକ୍ଚୁଆଲି ଆମେ ଚାରି ଜଣ ମିଶେଇକି ଜଣକୁ ଗିଫ୍ଟ କରୁଛୁ। ଯେ ସବୁ କରୁଛୁ, ଇଏ ଦେଖନ୍ତୁ, ମାନେ ଆଇଛି ଗାଁକୁ। ସେ ସେଇ ଗାଡ଼ିଟା ଯିବ, ତାର ଚଏସ୍ ହେଲା। କାହାକୁ ଦେବୁ ନ ଦେବୁ ସେଇଟା ଆମେ ପଛେ କହିବୁ। କ'ଣ କରିବାକୁ? ନା ନା, ପିଲାଟା ଆମ ସାଙ୍ଗ ଯିଏ ବହୁତ ଗରିବ, ଆମେ ଯଦି ନ ଦେବୁ ତାକୁ, ସେ ଆକ୍ଚୁଆଲି ତୋ କଥା କଣ ଦେବୁ? ତୁ ବି ତ ମିଶଉଛୁ ନା, ଜଣକୁ ଯାହାକୁ ଦବା ଆମେ। ପଛ କିରେ, ଖାଇ ପକା। ହଁ, ଏଇଗରା ଖା, ଏଇଗରା ଖା। ଭଲ ଲାଗୁଛି ବାବୁନି କି?
ଜର କମିଛି।
କମିଛି ଅନୁ।
ଜ୍ୱର ଔଷଧ ଦେଲାରୁ ଟିକେ କମିଲାରୁ ଖେଳିଲା।
ଜର କମିଲେ କାନ୍ଦୁଛି ନହେଲେ।
କଣ ବାବା? ଗୁଗୁ, ଗୁଗୁରେ, ତା ଗୋଡ଼ ପାଖେ ତୁ ଏମିତି କାହିଁ ଶୋଇଛୁ ଯେ?
ମୁଁ ତାକୁ ଏମିତି ଧରିବି ବା, ସେ କାନ୍ଦୁଛି।
ଚିଚିରି ହେଇଯାଉଛି, କାନ୍ଦୁଛି, ଉଠି ଯାଉଛି।
ମନ ଖେଳୁଛି।
ଛେଳି ଛୁଆ।
ଦେଖ ଦେଖ କେମିତି ପୁଅ।
ଖା ନା ସେଗୁରା।
ଟିକେ ଖାଇଲା।
ଖା ନା ଜମା ବି। ବାବୁ, ଏ ବାବୁ।
ଧରୁନୁ ତ।
ଆଜି ଲେଟ୍ ହେଇଗଲା ଆସିଲା, ମୁଁ ଏଇନା ଆଇଲି ଜଷ୍ଟ।
ବାବୁ।
ବାବୁ।
ନାହିଁ, ବାବୁ କେମିତି ଜିଭ କାଟି ଦଉଛି।
ବାବୁରେ, ଏ ବାବୁ, ଏ।
ଜିଭ କାଟି ଦଉଛି, ଜିଭ କାଟି।
ଏଇ ଖେଳୁଛନ୍ତି। ଆକ୍ଚୁଆଲି ମୁଁ ଏବେ ଆସିଲି ମୋ କାମଟା ସାରିକି, ମୋ କାମ ଥିଲା ଟିକେ।
ଏମିତି କାନ୍ଦୁଛି ସେ ଏତେ ଜୋର, ଭଗବାନ। ଏ ଧନ, ଏ ଏ ଭାଇ, ଏ ହେଙ୍କା ଉଠିକି କାନ୍ଦୁଥିଲା ମା। ତା ବାବା କୁଆଡ଼େ ଯାଇଛନ୍ତି, ଏତେବେଳେ ହେଲାଣି।
ସେ ପୁରା ପିଲା ଏମିତି କାନ୍ଦୁଛି, ମୁଣ୍ଡ ଖରାପ ହେଇଯାଉଛି। ଏ ଲୋକ ବି ଏତେ ବେଳୁ ଆଙ୍କର ଏତେ କାମ ସବୁ ରହୁଛି, ପିଲା ଏମିତି କାନ୍ଦୁଛି, ଡର ଲାଗୁଛି ଆଗେ। ମୋ ପିଲା ଏବେ ବି କାନ୍ଦ ବନ୍ଦ ହଉନି।
ବାବୁ ତ କାନ୍ଦୁଛି। ଫାଇନାଲି ଏଇନା ମୋର କାମ ସବୁ ସରିଲା।
କାମ ସରିଲା। ଆଉ ଏତେ ରାତିରେ ଆସିଲେ, 11ଟା 11:30 ରାତି ହେଲା।
ଆଉ ତମେ ମାନେ ଶୋଇଥିଲ, ତମେ ଶୋଇଥିଲ, ମୁଁ ଆସିଥିଲି।
ହଁ, ତରକାରୀ ପତ୍ର ଦେଇକି ଯାଇଥିଲେ। ତରକାରୀ ସବୁ ହୋଟେଲରୁ କିଣିକି ଆଣିକି ଦେଇକି ଯାଇଛନ୍ତି। ପିଲାର ଏବେ ବି କାନ୍ଦ ବନ୍ଦ।
ପୁଅର ଦେହଟା ଭଲ ନାହିଁ ଆଉ ଆଇ।
ମାନେ ମାମାଙ୍କୁ ଖାଇବାକୁ ଦେଇକି ଧରେଇଦେଲି, କାହିଁକି ନା ଆମ ଆଈ ଆଜି ନାହାନ୍ତି। ସେ ଧରି ଦିଅନ୍ତି, କିଏ ହେଲେ ଖାଇଦିଏ। ଆଉ ତ ସେ ପୁଅକୁ ଧରି ଦିଅନ୍ତି, ଆମେ କିଏ ଖାଇସାରିଲା ପରେ ଯାଇକିନା ଧରୁ। ଆଉ ଆଈ ନାହାନ୍ତି, ଆଈ ଯେହେତୁ ନାହାନ୍ତି ଆମେ ହଇରାଣ ପୁରା। ଆଉ ତାପରେ ଏମିତିରେ ବି ପୁଅ ଭ୍ୟାକ୍ସିନ୍ ନେଇଛି, ତାକୁ ଜ୍ୱର ନେଇକି ଯାଇଥିଲୁ ସକାଳେ ଆଜି ହସ୍ପିଟାଲ। ତାକୁ ଡକ୍ଟର କହିଲେ କି ମେଡ଼ିସିନ ଲେଖିଦେଇଛି, ଜ୍ୱର ମେଡ଼ିସିନ 6 ଘଣ୍ଟାରେ ଥରେ ଲେଖା ଦିଅ, ଭଲ ହେଇଯିବ। ଆଉ ଯେଉଁ ସିଏ ଟିକେ ଭଲ ହେଲା ଆସକୁ ଯେଉଁ ବର୍ଷା ପାଗ, ବର୍ଷା ହେଉଛି, ପିଲାକୁ ଆଉ ଥରେ ପୁଣି ଥଣ୍ଡା ଜ୍ୱର ହେଇଯାଉଛି।
ଥଣ୍ଡା ଜ୍ୱର ହେଇକି ମାନେ ପିଲା ଦେହ ଜମା ଭଲ ନାହିଁ, ଟେନସନ୍ ଆଉ କ'ଣ।
ମାନେ ଘରେ ଆମର ତା ପାଇଁ ସମସ୍ତେ ପୁରା ଟେନସନ୍।
କାଲି ରାତିରେ ଆମେ ଜମା ବି ଶୋଇନୁ, ଆମେ ସବୁ ଖାଇବା ମତେ ଭୋକ ଲାଗିଲା।
ସେଥିପାଇଁ ରୋଷେଇ ମୁଁ କରିପାରିଲିନି, ଟେନସନ୍ରେ କ'ଣ ବି କରିବି। ସେ ହୋଟେଲରୁ ନେଇ ଆସିଲେ। ଆଉ ଦେଖନ୍ତୁ, ଟିକେ ଏବେ ମେଡ଼ିସିନ ଦେଲାରୁ କାନ୍ଦ ବନ୍ଦ ଅଛି। ବାବା
ଖାଇଦେ।
ଖାଇ, ହଁ ଆସ ଖାଇବ। ଧନ ଆଉ ତା ମା, ଧନ ଆଉ ତା ମା।
ତଣ୍ଟି ପୁରା ପୋଡୁଛି ରେ ପୋଡୁଛି।
ଗ୍ୟାସ୍ ହେଇଯାଇଛି ତମର, ସେଥିପାଇଁ ତଣ୍ଟି ପୋଡୁଛି।
ଗ୍ୟାସ୍ ହେଲେ ତଣ୍ଟି ପୋଡେ?
ଆଉ ଧନ,
କେତେ ଦିନ ହେଲା
ଛାତି ପୋଡ଼ିବ।
ଧନ ଆଉ ତା ମା ନା। ହଉ ଆସ ଆସ, ଖାଇ ଆସ। ମାନେ କାଲି ରାତିରେ ବି ତାକୁ ବହୁତ ଜୋରେ ଜ୍ୱର ଆସିଥିଲା। ମାନେ ଆଜି ସକାଳୁ ଆସିକି ସକାଳୁ ତିନି ଥର ତାକୁ ଜ୍ୱର ଆସିଲାଣି। କାନ୍ଦୁଛି କେମିତି ମୋ ପୁଅ। ମୁଣ୍ଡରେ ଓଦା ପଟି ପକେଇଛୁ ତାର। ମେଡ଼ିସିନ ବି ଦେଲୁ, ହେଲେ ବି ତାର କମୁନି, କିନ୍ତୁ କୁନ୍ଥଉଛି। ନାଇଁ ଲୋ, ନାଇଁ ନାଇଁ। ଟେମ୍ପରେଚର ଜୋର ଅଛି। ଭଗବାନ, କି ତାତି!
ହଉ ହଉ।
ମୁହଁରେ ପଡ଼ିଗଲା। ଓହୋ, କେତେ କଷ୍ଟ ପାଉଛି ସେ ପିଲା।
ହଉ ହଉ ହଉ, କାନ୍ଦନା ଧନ ଧନ, ବାଇ ଆଇଲା, ବାଇ ଆଇଲା, ବାଇ ଆଇଲା।
ହଁ, କାଲି ନେଇକି ଯାଇଥିଲୁ ମେଡ଼ିକାଲ। ମେଡ଼ିସିନ। ଆରେ ସେ ପୁଅର ଜୋରେ ଜ୍ୱର ଆସିଲାଣି, କ'ଣ କରିବି? ତାକୁ ଆଉ ଭଲ ହଉନାହିଁ। ମେଡ଼ିକାଲ ନେଇକି ଗଲେ ବି 3 ଦିନ ହେଲାଣି ଆଜିକି। ଆଜିକି 3 ଦିନ ହେଲାଣି, ତା ଦେହ ଜମା ଭଲ ହଉନି, କେମିତି କାନ୍ଦୁଛି ଜୋରେ। ଆଁ ଛାଡ଼ିଆ, ଭଲ ହଉନି। 3 ଦିନ ହେଲାଣି ଆଜିକି, 3 ଦିନ ହେଲାଣି, ତାର ଭଲ ହଉନାହିଁ।
ରବିବାର ଦେଇଗଲା ତ 21 ତାରିଖରେ।
ଆଁ ଆଉ 21, ଆଜି ଆସି 24 ହେଲାଣି।
ହଉ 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 ହଉ।
ଆଉ ଭଲ ହଉନାହିଁ ତାକୁ। ସେ ଛୋଟ ପିଲାଟା କେବେଳେ ତାତି ଗଲେ ତା ଦେହ, ତାକୁ କଷ୍ଟ ଲାଗୁନଥିବ?
ଓଦା ହେଇଗଲା ପଛରେ ଆସିଲେ। ମୁଣ୍ଡ ଉପରେ ପକା, ମୁଣ୍ଡ ଉପରେ ଓଦା କରିଦେ।
ଓଲୋ ନା, ଆଉ ଜୋରେ ପୁରା ତାତି ତା ଦେହ। ନା ନା, ମାନେ ଏତେ ଯୋଉ ତାତି, ତାର ଯୋଉ ଦେହର ଗରମଟା ସେ ମୋ ଦେହରେ ବାଜିଲେ ବି। ଓଲୋ ନା ନା ନା। ସମସ୍ତେ ପୁରା ଘରେ ଟେନସନ୍ ହେଲେଣି। ରାତି 4ଟାରେ ଥରେ ଜ୍ୱର ଆସିଥିଲା, 3:30ରେ ଥରେ ଜ୍ୱର ଆସିଥିଲା। ମେଡ଼ିସିନ ଦେଇକି ରାତିରେ ତାକୁ ଶୁଆଇଥିଲୁ। ରାତି ସାରା ବି ପିଲା ଶୋଉନାହିଁ। ପୁଣି ସକାଳୁ ତାକୁ ପୁଣି ଜ୍ୱର ଆସିଲାଣି। ତାଙ୍କୁ ପଚାରିଲୁ, ସେ କହୁଛନ୍ତି 4 ଦିନ ଜ୍ୱର ରହିବ। ମାନେ ସେ ଭ୍ୟାକ୍ସିନ୍ ନେଇଥିଲା।
ମେଡ଼ିସିନ ଖାଇଲେ ଭଲ ହଉନି। ସେ ତିନିଟା ଇଞ୍ଜେକ୍ସନ ନେଇଛି, ସେଥିପାଇଁ କାଳେ ବେଶୀ ଦିନ ରହିବ। ଦୁଇଟା ଏକାଥର ନେଇଛି ନା। ମୋ ଛୁଆ କ'ଣ ଏମିତି ହେଇଗଲା?
ଆଉ କ'ଣ ତ ମେଡ଼ିକାଲ ନେଇ ଗଲେ ତ ସେ କିଛି କହୁନାହାନ୍ତି, କ'ଣ କରିବୁ ତୁ?
ଜୋରେ ତା ଦେହ ତାତି।
ସେ ମେଡ଼ିସିନଟା ଦେ, 6 ଘଣ୍ଟା 6 ଘଣ୍ଟା ଦବ। ଆଉ କ'ଣ କରିବା କହୁନୁ? ତ କ୍ଷୀର ଖୁଆ, କ୍ଷୀର ଖୁଆ। ସେ ଇଏ ଗୁରା ବେଶୀ ପାଉଡ଼ର ଫାଉଡ଼ର ଖୁଆଇଲେ ଭଲ ନୁହଁ। ମୁଣ୍ଡ ଆକ୍ଚୁଆଲି କାଲିଠୁ ଆକ୍ଚୁଆଲି ମୋ ମୁଣ୍ଡରେ ଆକ୍ଚୁଆଲି କ'ଣ କହିଲ, ଟେନସନ୍ ଗୋଟେ ପଶିଯାଇଛି। ଛାଡ଼, ମୁଁ ଆପଣମାନଙ୍କୁ କହିବି ସେଟା କ'ଣ।
ଏମିତି ହଉଛି, ଏମିତି ହଉଛି।
ମେତେ କହୁଛି, ଚୁଡ଼ି ଯାକ କାହିଁ ପିନ୍ଧିଛୁ, ଗୋଡ଼ ମୁଦି କାହିଁ ପିନ୍ଧିନୁ? ମୋ ଗୋଡ଼ ଖରାପ ବୋଲି ମୁଁ କାଢ଼ିକି ତା ମୁଁ ପିନ୍ଧୁଛି। ଯଦି ମୋ ଗୋଡ଼ କ'ଣ ହବ, ମୁଁ କାମ କରିବି ନାହିଁ, ଶୋଇବି। ମତେ କେହି କିଛି
ବେଟ ଲେଦା ବୋଧେ।
ସାଙ୍ଗେ ସାଙ୍ଗେ ମୁଦି ପିନ୍ଧି ବାସନ ମାଜିଲେ ଗୋଡ଼ରେ ପାଣି ପଡ଼ିବ।
ବାବୁ, ଭଲ ଲାଗୁଛି ଦେହ?
ତା ବାସନ ମାଜିଲା, ମୋ ଗୋଡ଼ରେ ପାଣି ପଡ଼ି ତା ଗୋଡ଼ଟା।
ବୁଢ଼ୀ କହୁ। ଭିଡ଼ିଓ କରିବା ପାଇଁ ଏଇ ଯେଉଁ ଭରା ସୋଦା ଶୁଣିକି ଶୁଣିକି ଯାଉଛୁ। ସେଟଅପ୍ଟା ଆପଣମାନେ ଦେଖନ୍ତୁ, ପୁରା ଭ୍ୟୁଟା। ଖରା ଦିନିଆ ପାଗ। ପୁଅକୁ ଏଇନା ପୁଣି ଥରେ ମେଡ଼ିକାଲ ନେଇକି ଯିବୁ, କାରଣ ପୁଅ ଦେହ ଖରାପ ନା। ଆମେ ଆସିଥିଲୁ ଆକ୍ଚୁଆଲି ଗୋଟେ କାମରେ, କାମଟା ହେଇଗଲା, ଗୋଟେ ଭିଡ଼ିଓ ବାଡ଼େଇଦେଲୁ। ହଉ, ଆମେ ଘରକୁ ଯିବା। ଆଜି ତ ସେ ବାଇକ୍ଟା କିଣା ହେବ, ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଗଲିନି, ମୁଁ ଯିବିନି, ମୋର କାମ ଅଛି। ଦେଖିବା, ମୁଁ ଘରକୁ ଯାଏ। ଏଇଟା କ'ଣଟା? ଏଇ ଗୋଟା ପସନ୍ଦ କରୁଛୁ?
ମାମା ମନା କରୁଛନ୍ତି ତିନି ଟିକିଆ ନବା।
ଆମର ଏ ତିନି ଟିକିଆଟା ଭଲ ଲାଗୁଛି।
କିନ୍ତୁ ମଦର ମନା କରେ।
ସେଇଟା କିନ୍ତୁ ତା କଲରଟା ଦୂରରୁ ଦେଖିଲେ କେମିତି ଦେଖାଯାଉଛି।
ଏଇଟା ଗଜେସ୍ ଲାଗୁଛି। ଭଲ ଲାଗୁଛି।
ଏଇଟା ଭଲ ଲାଗୁଥିଲା ମତେ ଏଇଟା।
ଫାଇନାଲି ମୁଁ ଖୋଲିବି କିଚେନ ରୁମ୍।
ଗୋଟା ଏଇଗୋଟା ନବା, ଏଇଗୋଟା ନା ସେଇଟା ନବା?
ମୁଁ ଗୋଟେ ରେଷ୍ଟୁରାଣ୍ଟ। ନା, ସେଇଟା ନବା। ମୁଁ ଗୋଟେ
ଓ, ଏଇଟା ମଝି ପାଇଁ ବୋଧେ ଅଙ୍କଲ?
ହଁ।
ମଝି ପାଇଁ ନା?
ଶୁଣନ୍ତୁ ଆପଣମାନେ ସମସ୍ତେ, ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ
ଏଟା ପାଟି କରନା, ଯିବା। ଏଇଗୋଟା ଧରିକି ଯିବା। ଏଇଟା ଭଲ ଲାଗୁଛି, ଡିଜାଇନଟା ଆକ୍ଚୁଆଲି ଭଲ ଲାଗୁଛି।
ଯାଉଛି। ଆମକୁ ଟିକେ ଜଳାନ୍ତୁ ଏଇଟା ଟିକେ ଦେଖିବା।
ଫାଇନାଲ କହୁଛ, ମୁଁ ଜଳେଇବି ନା?
ସେଇ ଗୋଟା ନବ। କଣ କହୁଛ? ସେଇଟା?
ଏଇଟା ଠିକ ହେଲା ତ?
ହଁ, ଏଇଟା ଠିକ ଠିକ ହେଲା ତ। ଆଉ ସେ ରେଗୁଲେଟର ପାଇପ୍ ଗୋଟେ ନେଲି, କାହିଁକି ନା ସେଟା ଫୁଟିଯିବ।
ଦେଖ ମୁନି, ଗୋଟେ ବଡ଼, ଗୋଟେ ଅଙ୍କଲ ଛୋଟ ବୋଧେ।
ହଁ।
ଗୋଟେ ବଡ଼, ଗୋଟେ ଛୋଟ ନା?
ହଁ। ସେଇନା ଲଗେଇବେ, କହିବି।
ବନ୍ଦ କରି, ଫୁଟିଯିବ। ହଉ, ଆମେ ଏଇଟା ନବୁ।
ଫୁଟିଯିବ। ଫାଇନାଲ ତ ଆମେ ନେବା ପାଇଁ ଆସିଛୁ। ଆଉ କ'ଣଟା ନେବୁ ସେଇଟା ତ ଆପଣମାନେ ଦେଖେଇଲୁ। ଆଉ ଗୋଟେ ରେଗୁଲେଟର ପାଇପ୍ ବି ନେବୁ। ଯିବା ନେଇକି। ଫାଇନାଲ ଜଳିଲା ଆମ ଗ୍ୟାସ୍।
ସିମ୍।
ସିମ୍ ମାନେ କ'ଣ?
ସ୍ଲୋ ଜଳିବ।
ହଁ, ସେପଟଟା ସିମ୍, ଏପଟ ସେପଟଟା ହାଇ।
ଏଟା ହେଉଛି ହାଇ, ଏଟା ହେଉଛି ହାଇ, ଏପଟ ହେଉଛି ବନ୍ଦ।
ଶିଖ ରୋଷେଇ କରିବ। ତାଙ୍କର ମନ ସେ ତିନି ଟିକିଆରେ ଲାଖିଛି, ହଁ ନା?
ଏଇଟା ବଢ଼ିଆ ଲାଗୁଛି।
ହଉ, ଟିକେ ମାମାଙ୍କୁ ପଚାରିବା ରହିଥାଉ।
ଚାଲେ, ଦେଖିବୁ କ'ଣ ନବୁ ବୋଲି ନବୁ ଖିଲି।
କାଉଡ଼ିକି ନଉଛି।
ଚାଲେ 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 ଚାଲେ, ଜଲ୍ଦି ଟେକି ନେ।
ଶାଶୁମା।
ଯିବା। ହଉ, I ଟିକେ ଧରିଦେ I. ହଉ, ଆପଣମାନେ ତ ଦେଖିଲେ, ମୁଁ ଦେଖୁଛି ଆପଣମାନଙ୍କୁ।
ଏ ପକେଇଦେ, ଭାଙ୍ଗିଯିବ। କ'ଣ ଚାଲିଛେ?
ମୋର ଦେହ ଭଲ ଲାଗୁନି, ଟେନସନ୍ ପୁରା। ଦେଖ କଣ ଅନଉ।
ଭଲ ହେଇନି ବା, ତାତି ପୁରା ଜୋରେ ତା ଦେହଟା। ଏବେ ଔଷଧ
କଣ ଏତେ ଦିନ?
ଅନେକ ହସି, ଖାଲି ହସିଦବ, ଖାଲି ହସିଦବ।
ଏତେ ଦିନ ଜ୍ୱର ରହେ, ମୋର କାଇଁ ମନେ ପଡ଼େନି ତ।
3 ଦିନ ହୁଏ ଜର। ଜଳୁଛି। ଲଗେଇଦବା ଏଇନା।
ହଁ, ଏଇଟା କିଛି କାମ ନୁହେଁ।
ଧୀରେ ଧୀରେ କରୁନୁ, ଭିଜା ଭିଜି କରୁଛୁ।
ଓକେ, ମୁଁ ଆପଣମାନଙ୍କୁ ଦେଖୁଛି, ଖୋଲିକି ସେଟଅପ୍ କରିକି ଲଗେଇକି ଦେଖୁଛି।
ନେଇକି ଆମର ଧନ ଗଲେ ଗ୍ୟାସ୍ ଚୁଲା।
ଦେଖେ, ଏ କଲରକୁ ଏଇଟା ମ୍ୟାଚ୍ କରୁଛି, ଦେଖିଲୁ?
ନା, ସେଟା ଟିକେ ଡିପ୍ ହେଇଯାଉଛି, ଏଇଟା ଟିକେ ହେଇଗଲା।
ଗାର୍ଡ ଅଛି। ହେଇଗଲା, ଇନଷ୍ଟଲିଂ ହେଇଗଲା। ମ୍ୟାଡ଼ାମ, 500 ଟଙ୍କାଟା ଆଣନ୍ତୁ, ଆପଣଙ୍କ କାମ ହେଇଗଲା।
ହଁ, 8500 ଆଣନ୍ତୁ।
ତା ମା, ଏଠି ଗୋଟେ ପ୍ଲାଷ୍ଟିକ ଲାଗିଛି, ମୁଁ ଦେଖିନି।
କୋଉଠି?
ନାଇଁ, ପ୍ଲାଷ୍ଟିକ ରହିବ ନା, ପ୍ଲାଷ୍ଟିକଟା ରହିବ ବୋଧେ।
କୋଉଟା ପ୍ଲାଷ୍ଟିକ?
ଏ ପ୍ଲାଷ୍ଟିକଟା ରହିବ। ଆପଣ ଦେଖନ୍ତୁ ଆମ ଘର ସହିତ।
ପ୍ଲାଷ୍ଟିକ ଲଗେଇ କାହିଁ?
ଏଇଟା ପ୍ଲାଷ୍ଟିକ ନୁହଁ, ସେଇଟା ଲୁହା।
ଏରା ମୁଁ ହାତ ମାରିଛି, କୁଆଡ଼େ ମାରିନା।
ସିଏ ତ ରହିଲେ ସିଆଡ଼େ, ତମେ ତ ରହିଲେ ଏଠି।
ଏରେ।
ଡିଜେ ବାଲା ଗାନା ତ ଲଗା।
ଆରେ।
Regulator on.
ଆରେ, ଖାଲି ବନ୍ଦ କରି ପକଉଛି କିଲି ବିଲେ। ତୁ ଇଏ କଣ ବ୍ଲଗ ଧରୁଛୁ ତୁ?
ହଁ, ତମର ଗ୍ୟାସ୍ ସହିତ ସେଠି ତମ ମୁହଁ ଆସିବ। ଏ ତମେ ମୁହଁ ଧୋଇନ ହେଲା, ସେଥିପାଇଁ ତମର ଗ୍ୟାସ୍ ଜଳୁନି।
ଅଛି ବେ।
ମୁଁ କହୁଥିଲି, ମୋ ମାମା ବିଶ୍ୱାସ କରୁନଥିଲେ।
କଣ?
କରେଣ୍ଟ କାହିଁ ମାରିବ?
ଆଁ?
କଣ?
ଗ୍ୟାସରେ କରେଣ୍ଟ ମାରିବ?
ମୁଁ କହୁଥିଲି, ମୋ ମାମା ବିଶ୍ୱାସ କରୁନଥିଲେ।
କଣ?
କରେଣ୍ଟ ମାରୁଛି ବୋଲି ମୁଁ କହୁଥିଲି ମାମାକୁ।
କାଇଁ କରେଣ୍ଟ ଅଛି?
ଦୁର୍ବଳ ହେଲେ କହୁଛନ୍ତି କ'ଣ ବଡି ଦୁର୍ବଳ ହେଲେ କରେଣ୍ଟ ମାରେ। ମୁଁ ବାରମ୍ବାର ମାମାକୁ କୁହେ, ମାମା ମୋତେ କରେଣ୍ଟ ମାରୁଛି ଲୋ ଗ୍ୟାସରେ। ନା, ଗୋଟେ ଅଜବ କଥା କହୁଛି, ଗ୍ୟାସରେ କରେଣ୍ଟ ମାରୁଛି ଆକୁ।
ଲଗେଇଲୁ ସେ।
ରହୁନ, ସାଙ୍ଗେ ସାଙ୍ଗେ ମାରିବ। ଧର, ମୁଁ ମାରୁଛି।
ଯା ଅଙ୍କଲକୁ ଡାକ।
କଣ କରୁଛ?
ପୁଅ ଆଇଲ।
ଅଙ୍କଲ, ଟିକେ ଇଏ କରିଦବ, ପୁଅକୁ ଝାଡ଼ିଦବ।
ଇଆଡ଼େ ଆସୁନ ପୁଅ।
ଏଇଟା ଲଗା। ମତେ କରେଣ୍ଟ ମାରିଲେ ବି।
ସର୍ଟ ମାନେ ତ କରେଣ୍ଟ।
ଆସୁନ ଦେଖିବ।
ତା ମା।
କୁଆଡ଼େ ଗଲ?
ଏ ଅଧାରେ ଲଖେଇ କ'ଣ ରଖୁଛ?
ଓହୋ।
ମୁଁ ଭଲ ଗୋଟେ ଆଣିବି ରେ।
ଆମର କଣ କହିଲେ ପୁଅ, ଏଇଟା ଜମା ଜଳୁନାହିଁ ବା, ଗୋଟାଏ ଫାଳ ଜଳୁନଥିଲା ଗୋଟାଏ ଫାଳ
ଗୋଟେ ଫାଳ ଜଳୁଥିଲା, ଆଉ ଗୋଟେ ଫାଳ ଜଳୁନଥିଲା।
କଲରକୁ ଆମେ ମ୍ୟାଚ୍ କରିକି ଆଣିଛୁ।
ଜମା ଜଳୁନି। ନୂଆଟା ଇଏ ହେଲା ବୋଲି।
ଓକେ।
କେତେ ନେଲା ଏଇଟା?
କେତେ ନେଇଥିବ ତମକୁ ଲାଗୁଛି?
କେତେ, 4000 5000 ନେଇଥିବ, କେତେ ନେବ?
ଯିବା।
କେତେ, 8000 ନେଲା?
ପୁଅ ଆକ୍ଚୁଆଲି ଶୋଇଛି, ଆର ଦେହ ଭଲ ନାହିଁ, କିନ୍ତୁ ଇଏ ଦେଖନ୍ତୁ ପୁରା ବିନ୍ଦାସ, ପୁରା ବିନ୍ଦାସ। ମୁଁ ଆପଣଙ୍କୁ ଦେଖାଉଛି। What happen, bro? Bro, what happen? Why are you English ଶୁଣି ପାଗଳା ହେଇଯିବ ସେ। ହଉ ହଉ, ଯିବା, ଖାଇବା ଖାଇବା, ଚାଲ ଖାଇବା।
ନାଇଁ, ଅଇନା ଲାଇନ ହେଲା ତ।
ପଙ୍ଖ ଝାଡ଼ି ଦଉଛନ୍ତି। ନାଇଁ, ଯା ନାଇଁ। ଫାଇନାଲି ସବୁ ଖାଇକି ଶୋଇପଡ଼ିଲେ। ଆଉ ବ୍ଲଗ୍ଟାକୁ ଲମ୍ବେଇବାକୁ ଚାହୁଁନି, ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ପୁଅ ତ ସବୁ ଶୋଇଲେ, ବଟ୍ ତାକୁ ନିଦ ନାହିଁ, ତାକୁ ଜମା ନିଦ ନାହିଁ। ହଉ, ରହିଲି, ଟାଟା।